ଆମେ ଭୁକ୍ତଭୋଗୀ ଅଛୁ ସମସ୍ତେ ସବୁ ଜିନିଷରେ, ସେଇ ଜିନିଷ ପାଇଁ ହିଁ ଆମେ ଏକ ପ୍ରୟାସ କରିଛୁ କି ସମସ୍ତେ ଏଇ ଜିନିଷରେ ନ ପଡ଼ନ୍ତୁ, ସମସ୍ତେ ହିଁ ଖରାପ ବାଟରେ ଥାଆନ୍ତି, ତାପରେ ହିଁ ଭଲ ବାଟକୁ ଯାଆନ୍ତି। ଏଇ ଶିକ୍ଷଣ ହିଁ ଆମେ ସମାଜକୁ ଦେବାକୁ ଚାହୁଁଛୁ।
ବର୍ତ୍ତମାନ ଚାଲିଛି ଗଣେଶ ପୂଜା। ତେବେ ଆପଣମାନଙ୍କୁ ଆମେ ଏମିତି ଗୋଟିଏ ଗଣେଶ ପୂଜା ମଣ୍ଡପକୁ ନେବୁ ଯେଉଁଠି ଆପଣମାନେ କିଛି ଶିକ୍ଷଣୀୟ ବିଷୟ ଦେଖିବେ। କେବଳ ଗଣେଶ ପୂଜା ହେଉନି, ବରଂ ଗଣେଶ ପୂଜା ସହିତ ସାମାଜିକ ବାର୍ତ୍ତା ଦେଇଛନ୍ତି ସେମାନେ। ବୟସ ସେମାନଙ୍କର କମ୍, କିନ୍ତୁ ଏମିତି କାମ କରିଛନ୍ତି ଯାହାଫଳରେ କି ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆମ କ୍ୟାମେରା ପର୍ସନକୁ ମୁଁ କହିବି ଦେଖେଇବେ, ଦେଖନ୍ତୁ କିଭଳି ଭାବରେ ଇଏ ଗୋଟିଏ ଗଣେଶ ପୂଜା ମଣ୍ଡପ, କିନ୍ତୁ ଯେଉଁଠି ଆପଣମାନେ ଦେଖିପାରୁଥିବେ ଡ୍ରଗ୍ ପ୍ରିଭେନ୍ସନ୍ ରହିଛି, ରୋଡ ସେଫ୍ଟି ଉପରେ ଆୱାରନେସ୍ ରହିଛି, ଆପଣଙ୍କର ଯଦି କହିବା ସାଇବର କ୍ରାଇମ୍ ଉପରେ ମଧ୍ୟ ରହିଛି। ଏମିତି ବିଭିନ୍ନ ପ୍ରକାର ସାମାଜିକ ବାର୍ତ୍ତା ଦେଇଛନ୍ତି କୁନି କୁନି ପିଲାମାନେ। ତେବେ ସିଧାସଳଖ ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେଇ କ୍ଲବର ସଦସ୍ୟ। ଟିକେ ତୁମ ନାଁ କହିବ?
ନମସ୍କାର, ମୁଁ ସାଇ ସୌରଭ ଜେନା, ଇନଫିନିଟି କ୍ଲବର ପ୍ରେସିଡେଣ୍ଟ।
ଆଚ୍ଛା, ସବୁଥରକ ଇନଫିନିଟି କ୍ଲବ
ଚାହୁଁଛୁ।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଦେଖୁଥିଲେ କି ସେମାନଙ୍କ ବୟସ କମ୍, ଛୋଟ ଛୋଟ ପିଲା।